ଘରେ ଆମକୁ ବାପା ମା ପଚାରୁଥିବେ, ଆରେ କ'ଣ ପୋଷ୍ଟ ବାହାରିଲା? ଆମେ କ'ଣ କହିବୁ? ନାଇଁ, ଆମେ ହଁ ବାହାରିବ ତ ବାହାରିବ ତ, ଆମେ ବାହାରିବ ତ ବାହାରିବ ତ, ବାକି କୋଉ ଦିନ ବାହାରିବ? ଦିନକୁ ଦିନ ପିଲା ସଂଖ୍ୟା ବଢୁଛନ୍ତି, ଆଶ୍ରୟ ସଂଖ୍ୟା ବଢୁଛନ୍ତି। ଆମେ ଏଇ 3 ବର୍ଷ ଭିତରେ ତିନିଟା ବ୍ୟାଚ୍ ବାହାରି ସାରିଲେଣି। ତ ଆମେ ବସିଛୁ, ଆମେ ଆଗରୁ ମାନେ ପାସ୍ ଆଉଟ୍ ହେଇକି ଆମେ ବସିଛୁ। ଏ ସରକାରକୁ ଆମେ ନିବେଦନ କି ଆମର କଥା ଆଟଲିଷ୍ଟ ଶୁଣନ୍ତୁ। ଆମର ପୋଷ୍ଟ ଅଛି, ପୋଷ୍ଟ ଅଛି, କାହିଁକି ଆମକୁ ପୋଷ୍ଟ ଦିଆଯାଉନି?
ଆପଣ କ'ଣ କରୁଛନ୍ତି କହିଲେ, ଆପଣଙ୍କ ସରକାର ମାନେ ଡବଲ ଇଞ୍ଜିନ୍ ସରକାର ଦେଖିଲା ବେଳକୁ ଆପଣ ଡବଲ ନା ମାନେ କ'ଣ ପୁରା ଟୋଟାଲି ଇଞ୍ଜିନ୍ ଆପଣ ଡବଲ ପୁରା ଫେଲୁଅର୍। ମାନେ ଆପଣଙ୍କର କ'ଣ ମାନେ ଗେଷ୍ଟ ଟିଚର କ'ଣ ପ୍ରୀତି ଭାରି ମାନେ ଉତୁରି ପଡ଼ୁଛି। ଆମେ ଡିମାଣ୍ଡ କରୁଛୁ ସରକାରଙ୍କୁ ଯେ ଆପଣ ସେ ଗେଷ୍ଟ ଟିଚର ଟୋଟାଲି ବନ୍ଦ କରନ୍ତୁ। ଆଉ ଗେଷ୍ଟ ଟିଚର କ'ଣ ପାଇଁ? ସେମାନେ ତ ଅଲରେଡ଼ି ସେ ତାଙ୍କର 60 ବର୍ଷ ରିଟାୟାର୍ଡ଼ ଚାକିରି କଲା, ସେ ତାଙ୍କର କାର୍ଯ୍ୟକାଳ ସମାପ୍ତ ହୋଇସାରିଲାଣି। ସେ ତାଙ୍କର ଆପଣ ତାକୁ ମୁକ୍ତ କରି ସେ ତୀର୍ଥ ପଠାଇ ଦିଅନ୍ତୁ। ଆଉ ସେ କ'ଣ ସ୍କୁଲ ଆସିବେ କ'ଣ ପାଇଁ?
ରିମୋଟ କଣ୍ଟ୍ରୋଲ ମୁଖ୍ୟମନ୍ତ୍ରୀ, ଏ ତ ମୁଖ୍ୟମନ୍ତ୍ରୀ ନୁହଁ। ଯେ কোনো 39,000 ନିଯୁକ୍ତି ଦେଲେଣି, କିନ୍ତୁ ରିଆଲିଟିରେ 5668 ନିଯୁକ୍ତି ଦେଇଛନ୍ତି ବିଜେପି ଗଭର୍ଣ୍ଣମେଣ୍ଟ ଆସିଲେ ଦିନଠୁ। ଜୁଲାଇ ମାସରୁ ଆଜି ପର୍ଯ୍ୟନ୍ତ ହେଇଯିବ, 2.5 ବର୍ଷ ହେଇଯିବ। କିନ୍ତୁ ସେମାନଙ୍କର ଯେଉଁ ରହିଲେ ଗୋଲକ ମହାପାତ୍ର ଆଉ ଅନିଲ ବିଶ୍ୱାଳ ଯେଉଁ ରହିଲେ, ଯେଉଁମାନେ ଅଛନ୍ତି ଆମର ବିଜେପିର ମୁଖ୍ୟମାନେ ଅଛନ୍ତି, ଯେଉଁମାନେ ଆମର ମିଡ଼ିଆରେ ସେଲ୍ରେ, କିନ୍ତୁ ସେମାନଙ୍କୁ ଆସନ୍ତୁ ଦେଖିବା, ସେମାନେ ଆସନ୍ତୁ ଦେଖିବା, ଗୋଟେ ଆଲୋଚନା ହେବ ଷ୍ଟୁଡେଣ୍ଟମାନଙ୍କ ସହିତ। ଷ୍ଟୁଡେଣ୍ଟମାନେ ଆଲୋଚନା ହେଲେ ଜଣାପଡ଼େ ଯେ କେତେ ରିଆଲିଟିରେ ଆମେ କେତେ ନିଯୁକ୍ତି ଦେଇଛୁ। କିନ୍ତୁ ଗୋଦି ମିଡ଼ିଆ ଯେଉଁ ରହିଲା ଆମର ଖରଗସ ନ୍ୟୁଜ୍ ଆଉ ଢୋ ଟିଭି, ସେମାନେ ଦେଖନ୍ତୁ କ'ଣ ପ୍ରଚାର କରୁଛନ୍ତି, 39,000 ନିଯୁକ୍ତି ଦେଲେ, କିନ୍ତୁ ରିଆଲିଟିରେ 5668। ଲୋକମାନେ ସେମାନଙ୍କୁ ପଞ୍ଚାୟତ ଇଲେକ୍ସନରେ ସେମାନେ ଠିକ୍ ଜବାବ ଦେବେ।
ସ୍କୁଲର ସାମ୍ନାରେ ଛୁଆମାନେ ଷ୍ଟ୍ରାଇକ୍ କରୁଛନ୍ ଯେ ଆମକୁ ଟିଚର ଦରକାର ବୋଲି। ଆର୍ ଟିଚର ମାନେ କାଁ କରୁଛନ୍? ଆମେ ଇନୁ ଷ୍ଟ୍ରାଇକ୍ କରୁଛନ୍, ଛୁଆମାନେ ସେନୁ ଷ୍ଟ୍ରାଇକ୍ କରୁଛନ୍, ଟିଚର ମାନେ ଭୁବନେଶ୍ୱରରେ ଷ୍ଟ୍ରାଇକ୍ କରୁଛନ୍। ଆପଣ କେନ୍ତା ଦେଖୁନ୍ ଭୁବନେଶ୍ୱରରେ, ମାନେ ଓଡ଼ିଶାରେ କେନ୍ତା କେନ୍ତା ଜିନିଷ ଚାଲିଛି କହୁନ୍। ଆଉ ସବୁବେଳେ କହୁଛନ୍ ଯେ ଟିଚର ଆମେ ନିଯୁକ୍ତି ଦେଲୁ। ଲାଷ୍ଟ 2 ବର୍ଷ ହେଲାନ ଗୋଟେ ଟିଚର ରିକ୍ରୁଟମେଣ୍ଟ ବାହାର ବାର୍ତାଲ, ଗୋଟେ ଟିଚର ରିକ୍ରୁଟମେଣ୍ଟ ବାହାର ବାର୍ତାଲ। ଆପଣ ଆର୍ଆଇ ବାହାରିଲା, ଅମିନ ବାହାରିଲା, ପୋଲିସ ବାହାରିଲା, ସବୁ ବାହାରିଲା, କିନ୍ତୁ ଟିଚର ରିକ୍ରୁଟମେଣ୍ଟ ବାହାର ବାର୍ତାଲ। ଯଦି ଆମର ଦାବି ପୂରଣ ନାଇଁ ହେବା, SSB TGT 7000 post ଯଦି ନାଇଁ ବାହାରବା, OAVS 2000 post ନାଇଁ ବାହାରବା, ଆମେ କାଲିଠାନୁ ଇନୁ 200 ପିଲା ହଙ୍ଗର ଷ୍ଟ୍ରାଇକ୍ କରମୁ।
ପୁଣି ଥରେ ରାଜରାସ୍ତାରେ ଛାତ୍ରଛାତ୍ରୀ, ଆଶାୟୀ ପ୍ରାର୍ଥୀମାନେ, ଯେଉଁମାନେ ଦୀର୍ଘ ବର୍ଷ ଧରି ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ମଧ୍ୟରେ ଅଧିକାଂଶ ଆପଣ ଜାଣିଥିବେ ଏମାନେ ଶିକ୍ଷକ ପଦବୀ ନିମନ୍ତେ ଆଶାୟୀ ଥାଆନ୍ତି। ଏବଂ ବିଧାନସଭା ଚାଲିଲା ବେଳକୁ ମଧ୍ୟ ଏ ଯେଉଁ ଆମ ପଛରେ ଆପଣ ଗହଳି ଦେଖିପାରୁଛନ୍ତି, ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି, ସେମାନେ ବିଧାନସଭା ଚାଲିଲା ପରେ ଭିତରେ ମଧ୍ୟ ଅନେକ ଥର ଆସିଥିଲେ ଏବଂ ଆଜି ମଧ୍ୟ ବିଧାନସଭା ଶେଷ ହୋଇଯାଇଛି, କିନ୍ତୁ ସେମାନେ ପୁଣି ଥରେ ଆସିକି ରାଜରାସ୍ତାରେ ବସିଛନ୍ତି। ଆମ ପାଖରେ ଜଣେ ଭଉଣୀ ଅଛନ୍ତି, ଭଉଣୀଠୁ ଜାଣିବାକୁ ଚାହିଁବା କି ପୁଣି ଆଜ୍ଞା କ'ଣ ଏମିତି ଅସୁବିଧା ହେଇଗଲା ଯେ ପୁଣି ଆପଣମାନେ ଆସିକି ଖରାତରାରେ ଆସିକି ପୁଣି ଥରେ ବସିଲେ? ସରକାର କ'ଣ ଆପଣଙ୍କ ଦାବି ଜମା ଶୁଣୁନାହାନ୍ତି?
ନା, ଆମର ଗଭର୍ଣ୍ଣମେଣ୍ଟ ଆମର କିଛି ବି ଶୁଣୁନି କି 3 ବର୍ଷ ହେଲାଣି ଆମର ଖାସ କରିକି ଯେଉଁ ଶିକ୍ଷକ ଆଶ୍ରୟ ମାନଙ୍କର ସେ ଶିକ୍ଷକ ପୋଷ୍ଟ କିଛି ବି ବାହାର କରୁନି। ଆମକୁ ପ୍ରତିଶ୍ରୁତି ଦେଉଛି, 2025ରେ କହିଥିଲା କି ଆମେ ଅଗଷ୍ଟ 31 ସୁଦ୍ଧା ଦେବ ବୋଲିକି, କିନ୍ତୁ ହେଲେ ଏପର୍ଯ୍ୟନ୍ତ ଆମର ସେ ପୋଷ୍ଟ ଆମେ ଦେଖିବାକୁ ହିଁ ପାଇଲୁନି। ଆଉ ଆମର ଯାହା ବି ହେଇଯାଉ, ଆମେ ତ ଆଜି ଆସିକି ବସିଲୁ, ଆଉ ପୂର୍ବ ଥରକ ବସିଥିଲୁ, ସେ ଆମର କିଛି ବି ଶୁଣିଲାନି। ଆମେ ଆଜି ଆସିକି ବସିଛୁ। ଯଦି ଆଜି ବି ଆମକୁ କିଛି ପ୍ରତିଶ୍ରୁତି ନ ଦେଲା, ତାହେଲେ ଆମେ ପୁଣି ନେକ୍ସଟ ଟାଇମ୍ ଆମେ ପୁଣି ଆହୁରି ଜୋରରେ, ଆହୁରି ଅଧିକ ସଂଖ୍ୟାରେ ଆଜି ଆସିକି ଆମେ ଏଇ ରାଜରାସ୍ତାରେ ଆସିକି ବସିବୁ। ଯେପର୍ଯ୍ୟନ୍ତ ଆମକୁ ନ ଦେଇଛି, ସେପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ଜାରି ରହିବ।
ଆପଣ ଆମକୁ କହିବେ, ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଆପଣ କେତେ ବର୍ଷ ହେଲାଣି ପ୍ରିପାରେସନ୍ କରୁଛନ୍ତି, ଆପଣ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି? ଯେବେ ବି ଆପଣ ଭାବୁଛନ୍ତି କିଛି ପଦବୀ କାଳେ ବାହାରିବ, ପୁଣି ଆପଣଙ୍କୁ ନିରାଶାର ଶିକାର ହେବାକୁ ପଡ଼ୁଛି। ଆପଣଙ୍କ ମାନସିକ ଅବସ୍ଥା କ'ଣ ରହୁଛି?
ଆମ ମାନସିକତା ଅବସ୍ଥା ତ ନ କହିଲେ ଛାଡ଼, କାହିଁକି ନା ଜଣେ ଆଶ୍ରୟୀ ସବୁବେଳେ ଚାହିଁବ କ'ଣ, ଆମର ପୋଷ୍ଟ କେମିତି ବାହାରୁ, ଆମର ପୋଷ୍ଟ ବର୍ଷକୁ ବର୍ଷ ବାହାରିବା ଦରକାର। ଆମର ପୋଷ୍ଟ ବାହାରୁ ନାହିଁ। ମୁଁ 2 ବର୍ଷ ହେଲାଣି ଏଇ ଟିଚିଂ ଏଥିରେ ମୋର ସରିଛି ବିଏଡ଼ି 2 ବର୍ଷ ହେଲାଣି। ତ ଆମେ ଭାବିଲୁ କି ଆମର ଏଇ ଯେଉଁ ଡବଲ ଇଞ୍ଜିନ୍ ଆସିବ ତ ଆମକୁ ଦବ। ସେ ଅଲରେଡ଼ି ପ୍ରତିଶ୍ରୁତି କହିଥିଲା କି ଷ୍ଟାର୍ଟିଂରୁ ଶିକ୍ଷକମାନଙ୍କୁ 1.5 ଲକ୍ଷ ଶିକ୍ଷକ ଦେବୁ, କିନ୍ତୁ ସିଏ ଆସିବା ପରଠାରୁ ଆମର କୌଣସି ବି ଗୋଟିଏ ହେଲେ ପୋଷ୍ଟ ସିଏ ଆମର କାଢ଼ି ହିଁ ନାହିଁ। ତ ଆମର ଯେହେତୁ କାଢ଼ି ନାହିଁ, ଆମର ବୟସ ଯାଉଛି। ଆଉ ତ ପୁଅ ପିଲାମାନଙ୍କର ତ ଜାଣିଛ, ଝିଅମାନଙ୍କର ତ ଘରେ ପ୍ରେସର କରିବେ ମ୍ୟାରେଜ ଇଏ ସେ, ତ ବୟସ ଦିନକୁ ଦିନ ଯାଉଛି। ପୁଅମାନଙ୍କର ତ ଜାଣିଥିବେ, ସେ ଚାକିରି ନ କଲେ ତାଙ୍କର କିଛି ବି ନାହିଁ। ତ ଆପଣମାନେ ସେଇଠୁ ମାନେ ଭାବନ୍ତୁ, ତ ସିଏ ଆମକୁ ଚାକିରି 3 ବର୍ଷ ହେଲାଣି ଆସିକି ଆମକୁ ଗୋଟିଏ ବି ଚାକିରି ଦେଇନି। ତ ଆମର ମାନସିକତା କେତେ, ଆମେ କେତେ ପଢ଼ିମୁ? ଘରେ ବସିକି କ'ଣ ଖାଲି ପଢ଼ୁଥିମୁ? ଘରେ ଆମକୁ ବାପା ମା ପଚାରୁଥିବେ, ଆରେ କ'ଣ ପୋଷ୍ଟ ବାହାରିଲା? ଆମେ କ'ଣ କହିବୁ? ନାଇଁ, ଆମେ ହଁ ବାହାରିବ ତ ବାହାରିବ ତ, ଆମେ ବାହାରିବ ତ ବାହାରିବ ତ, ବାକି କୋଉ ଦିନ ବାହାରିବ? ଦିନକୁ ଦିନ ପିଲା ସଂଖ୍ୟା ବଢୁଛନ୍ତି, ଆଶ୍ରୟ ସଂଖ୍ୟା ବଢୁଛନ୍ତି। ଆମେ ଏଇ 3 ବର୍ଷ ଭିତରେ ତିନିଟା ବ୍ୟାଚ୍ ବାହାରି ସାରିଲେଣି। ତ ଆମେ ବସିଛୁ, ଆମେ ଆଗରୁ ମାନେ ପାସ୍ ଆଉଟ୍ ହେଇକି ଆମେ ବସିଛୁ। ଏ ସରକାରକୁ ଆମେ ନିବେଦନ କି ଆମର କଥା ଆଟଲିଷ୍ଟ ଶୁଣନ୍ତୁ। ଆମର ପୋଷ୍ଟ ଅଛି, ପୋଷ୍ଟ ଅଛି, କାହିଁକି ଆମକୁ ପୋଷ୍ଟ ଦିଆଯାଉନି?
ଆପଣଙ୍କ ପରିବାର ଆପଣଙ୍କୁ ସମର୍ଥନ କରୁଛନ୍ତି କି ଆପଣ ଏମିତି ଏଇ ହିସାବରେ ଗୋଟେ ଅନ୍ଧାରରେ ବାଡ଼ି ବୁଲେଇଲା ଭଳିଆ ଆପଣ ପ୍ରିପାରେସନ୍ କରି ଚାଲନ୍ତୁ ନା ଘର ଲୋକ କିଛି ଅବଜେକ୍ସନ୍ କରୁଛନ୍ତି?
ନା, ଘର ଲୋକ ତ କହିବେ କି କେତେ ଦିନ ପ୍ରିପାରେସନ୍ କରୁଛି ଯେ। ଘର ଲୋକଙ୍କୁ ତ ଆଜି ତ ଆମକୁ କହିଛନ୍ତି, ମୋ ମମି ନିଜେ କହିଲେ କି ଯା ଷ୍ଟ୍ରାଇକ୍କୁ ଯା, ଯାଇକି ସେଠି ଦେଖେ କ'ଣ ହେଉଛି, ଆଉ ଭଗବାନ କରନ୍ତୁ ଷ୍ଟ୍ରାଇକ୍ଟା ତମର ସକ୍ସେସଫୁଲ୍ ହେଇଯାଉ, ପୋଷ୍ଟ ଆସିଯାଉ। ଆଉ ଘର ଲୋକ ବି ଆମକୁ, ଘର ଲୋକ ହଁ ମେ ବି କିଛି ଗାର୍ଡ଼ିଆନ୍ସ ଡାଇରେକ୍ଟ କହୁଥିବେ, ନହେଲେ କିଛି ଯେଉଁ ପ୍ୟାରେଣ୍ଟସ୍ ମାନେ ଡାଇରେକ୍ଟ କହୁନାହାନ୍ତି, ବଟ୍ ସେମାନେ ବି ତ ଚାହୁଁଛନ୍ତି ନା ତାଙ୍କ ଛୁଆ କେଉଁଠି ହେଲେ ଆଟଲିଷ୍ଟ ଜବ୍ ମାନେ ପ୍ରିପାରେସନ୍ କରୁଛି, ଏକ୍ଜାମଟା ତ ଦଉ ନା, ପୋଷ୍ଟ ବାହାର କରୁ। ପୋଷ୍ଟ ବାହାରିଲେ ବି ସେମାନଙ୍କର ବି ଇଏ ଥିବ କି ହଁ ମୋ ଝିଅ ହଁ ଏକ୍ଜାମ ଦଉଛି କି କ'ଣ। ଆଉ ପୋଷ୍ଟ ଏମିତି ନହେଲେ ଆମକୁ ବି ଘର ଲୋକ କେତେ ଦିନ ବସେଇବେ, କେତେ ଦିନ ବସିବେ? ଆମକୁ ଆସିକି 25 ପ୍ଲସ୍ ହେଲାଣି, ତ ଆମକୁ ଘର ଲୋକ କେତେ ଦିନ ବସିବେ? ଏମିତି କ'ଣ ଥୋଡ଼ି ନା ଆମେ 3 ବର୍ଷ, 4 ବର୍ଷ, 5 ବର୍ଷ ଏମିତି ଥୋଡ଼ି ନା ବସିଥିବୁ।
ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ସରକାର ଏଥର ଆଟଲିଷ୍ଟ ତାଙ୍କ ଦାବି ଗୁଡ଼ିକ ଶୁଣି ନିଅନ୍ତୁ। ଆପଣମାନେ ଜାଣିଥିବେ, ଜୁନିୟର ଟିଚର ମାନେ ଆସିଥିଲେ, ଯେଉଁମାନଙ୍କର କି ଯେଉଁମାନେ ମାତ୍ର 2-3 ଦିନ ଷ୍ଟ୍ରାଇକ୍ରେ ବସିଲେ, ପ୍ରୋଟେଷ୍ଟରେ ବସିଲେ, ତାପରେ ଇମିଡ଼ିଏଟ୍ ଭାବେ ତାଙ୍କ ଦାବି ଗୁଡ଼ିକୁ ପୂରଣ କରାଗଲା। ଏବେ ଆମ ପାଖରେ ଆଉ କିଛି ଜଣ ଭାଇ ଅଛନ୍ତି, ତ ତାଙ୍କ ସହିତ ଆମେ ଆଲୋଚନା କରିବା। ଭାଇ, ଆପଣଙ୍କୁ ମୁଁ ସିଧାସଳଖ କୋଶ୍ଚିନ୍ ପଚାରିବି। ଗତ ଥର ଆପଣଙ୍କ ଭିଡ଼ିଓ ବହୁତ ଆକାରରେ ଭାଇରାଲ ହେଇଥିଲା ଆମ ଚ୍ୟାନେଲରେ। ତ ସେଥିରେ କିଛି ଜଣ ସରକାରୀ ଦଳର ସମର୍ଥକମାନେ ଆସିଲେ ଏବଂ ସେମାନେ ସିଧାସଳଖ ଆପଣମାନଙ୍କୁ ଗାଳିଗୁଲଜ କଲେ। ଆପଣ କହିଲେ, ଏ ତମମାନେ କାହିଁକି ଅନ୍ୟ କିଛି ଚାକିରି ଖୋଜୁନ, ଟିଚର ଚାକିରି ପାଇଁ ଏତେ ଲୋଭ କାହିଁକି, ଆଉ ସରକାରଙ୍କ କିଛି କାମ କ'ଣ କାମ ନାହିଁ, ଖାଲି ଚାକିରି ବାଣ୍ଟୁଥିବେ, ଇଏ ସେ, ଏମିତି ସବୁ କମେଣ୍ଟ ଗୁଡ଼ାକ ଗୁଡ଼ାଏ ଆସିଲା। ତାଇ ସେମାନଙ୍କୁ ଆପଣଙ୍କୁ କ'ଣ ଜବାବ ଦେବାର ଅଛି?
ଦେଖନ୍ତୁ ଆଜ୍ଞା, ସରକାର କହୁଛନ୍ତି ଯେ ଆମେ ଶିକ୍ଷକ ନିଯୁକ୍ତି ଦେବୁନି। ଶିକ୍ଷକ ନିଯୁକ୍ତି ନଦେଲେ ଦେଶ କେମିତି ଆଗକୁ ବଢ଼ିବ କେମିତି? କାରଣ ଶିକ୍ଷକ ହେଉଛନ୍ତି ସମାଜର ମେରୁଦଣ୍ଡ, ଯେଉଁଟାକି ମାନେ ଦେଶ ଗଠନରେ ସେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଆଉ ଯଦି ସରକାର କହୁଛି, ସରକାର ଯଦି କହିବେ ଆମେ ଶିକ୍ଷକ ଦେବୁନି, ଆମେ ଚାକିରି ଦେବୁନି, ତାହେଲେ ସରକାର ଯେଉଁ ବିକଶିତ ଭାରତ ଆଉ ବିକଶିତ ଓଡ଼ିଶା ଆଉ ସମୃଦ୍ଧ ଓଡ଼ିଶା ଯେଉଁ 2036 ସୁଦ୍ଧା ଗଠନ କରିବାକୁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେଟା କେମିତି ହେଇପାରିବ ଆଜ୍ଞା କହୁନାହାନ୍ତି? ସେଟା କେମିତି ଗଠନ ହେବ? ଆପଣ କ'ଣ କରୁଛନ୍ତି କହିଲେ, ଆପଣଙ୍କ ସରକାର ମାନେ ଡବଲ ଇଞ୍ଜିନ୍ ସରକାର ଦେଖିଲା ଆଉ ଆପଣ ଡବଲ ନା ମାନେ କ'ଣ ପୁରା ଟୋଟାଲି ଇଞ୍ଜିନ୍ ଆପଣ ଡବଲ ପୁରା ଫେଲୁଅର୍। ମାନେ ଆପଣଙ୍କର କ'ଣ ମାନେ ଗେଷ୍ଟ ଟିଚର କ'ଣ ପ୍ରୀତି ଭାରି ମାନେ ଉତୁରି ପଡ଼ୁଛି? ଆପଣ ଶିକ୍ଷିତ ବେକାର ଯୁବତୀମାନଙ୍କୁ ଆପଣ ଚାକିରି ଦେବା କଥା, ଆପଣ ତାକୁ ଫ୍ରେଶ୍ ରିକ୍ରୁଟମେଣ୍ଟ କାଢ଼ିବା କଥା। ଆପଣ ତା ବଦଳରେ ଗେଷ୍ଟ ରିକ୍ରୁଟମେଣ୍ଟ କାଢ଼ୁଛନ୍ତି, କ'ଣ ତା ମାନେ କ'ଣ ଆପଣ କହୁନାହାନ୍ତି? ଆପଣ କ'ଣ ଚାହୁଁଛନ୍ତି ପିଲାମାନେ କ'ଣ ମହାନଦୀକୁ ଡେଇଁବା ପାଇଁ ନା କ'ଣ? ଆପଣ ସରକାର ଏଇଆ ମାନେ ବାଧ୍ୟ କରୁଛନ୍ତି ଯେ ପିଲାମାନେ ଚାଲ ମହାନଦୀକୁ ଡେଇଁ ପଡ଼ିବା। ଆଉ କ'ଣ ସରକାର କହୁଛି ଚାକିରି ନାହିଁ କି ଚାକିରି ନାହିଁ କ'ଣ? ଆପଣ ପୋଷ୍ଟ ଆମର ହାଇସ୍କୁଲ ଟୋଟାଲ 12,000 ଫୁଲି ଏଡେଡ଼, ନ୍ୟୁ ଏଡେଡ଼ ଆଉ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ଟୋଟାଲ 12,000 ଟିଚର ପୁରା ଖାଲି ଅଛି। ଆଉ ସରକାର କହୁଛି ଆମେ 1600 ଦେବୁ, 1200 ଦେବୁ, 1400 ଦେବୁ। ଇଏ କ'ଣ ଫଳିଛି ନା କ'ଣ ଗଛରେ? ଆମେ ଡିମାଣ୍ଡ କରୁଛୁ ସରକାରଙ୍କୁ ଯେ ଆପଣ ସେ ଗେଷ୍ଟ ଟିଚର ଟୋଟାଲି ବନ୍ଦ କରନ୍ତୁ। ଆଉ ଗେଷ୍ଟ ଟିଚର କ'ଣ ପାଇଁ? ସେମାନେ ତ ଅଲରେଡ଼ି ସେ ତାଙ୍କର 60 ବର୍ଷ ରିଟାୟାର୍ଡ଼ ଚାକିରି କଲା, ସେ ତାଙ୍କର କାର୍ଯ୍ୟକାଳ ସମାପ୍ତ ହୋଇସାରିଲାଣି। ସେ ତାଙ୍କର ଆପଣ ତାକୁ ମୁକ୍ତ କରି ସେ ତୀର୍ଥ ପଠାଇ ଦିଅନ୍ତୁ। ଆଉ ସେ କ'ଣ ସ୍କୁଲ ଆସିବେ କ'ଣ ପାଇଁ?
ବହୁତ ବଢ଼ିଆ କଥା ଭାଇ କହିଲେ। ଏ ସରକାରଙ୍କର ଗେଷ୍ଟ ଲେକ୍ଚର ପ୍ରୀତି ଆକ୍ଚୁଆଲି ଆମେ ଆଜ୍ଞା ବୁଝିପାରୁନୁ କ'ଣ ପାଇଁ ଗେଷ୍ଟ ଲେକ୍ଚର ରଖାହେଉଛି। ସେମାନେ ଯେଉଁମାନଙ୍କ ବୟସ ହେଇଗଲାଣି, ଗୋଟେ ବୟସ ସୀମା ଥାଏ, 60 ବର୍ଷ ପରେ ଭାଇ କାହିଁକି ଜଣେ ଚାକିରି କରିବାକୁ ଚାହିଁବ କହୁନାହାନ୍ତି? ଆପଣମାନେ ୟଙ୍ଗ ଅଛନ୍ତି, ଆପଣ ଚାହିଁଲେ ପାଠ ପଢ଼େଇ ପାରିବେ। ପୁଣି ଆମେ ଦେଖୁଛୁ ଲୋକମାନେ ଆପଣଙ୍କୁ ଆସିକି ଉଲ୍ଟା କହୁଛନ୍ତି କି ତମେ ଯା ଆଉ କୌଣସି ଚାକିରି କର।
ସେମାନେ ସରକାରୀ ଦଳର ସମର୍ଥକ ମାନେ ସେମାନେ, ସେଥିପାଇଁ ସେମାନେ ଆସିକି ଏଭଳିଆ କମେଣ୍ଟ ଦେଉଛନ୍ତି ସେଥିରେ। କିନ୍ତୁ ଗୋଦି ମିଡ଼ିଆ କିନ୍ତୁ ରିଆଲିଟି ଦେଖାଉନି। କହୁଛନ୍ତି 39,000 ଦେଇଦେଲୁଣି, କିନ୍ତୁ ମୁଖ୍ୟମନ୍ତ୍ରୀ ଏ ତ ପ୍ରକୃତରେ ମୁଖ୍ୟମନ୍ତ୍ରୀ ରିମୋଟ କଣ୍ଟ୍ରୋଲ ମୁଖ୍ୟମନ୍ତ୍ରୀ, ଏ ତ ମୁଖ୍ୟମନ୍ତ୍ରୀ ନୁହଁ ଯେ କ'ଣ 39,000 ନିଯୁକ୍ତି ଦେଲେଣି। କିନ୍ତୁ ରିଆଲିଟିରେ 5668 ନିଯୁକ୍ତି ଦେଇଛନ୍ତି ବିଜେପି ଗଭର୍ଣ୍ଣମେଣ୍ଟ ଆସିଲେ ଦିନଠୁ, ଜୁଲାଇ ମାସରୁ ଆଜି ପର୍ଯ୍ୟନ୍ତ ହେଇଯିବ, 2.5 ବର୍ଷ ହେଇଯିବ। କିନ୍ତୁ ସେମାନଙ୍କର ଯେଉଁ ରହିଲେ ଗୋଲକ ମହାପାତ୍ର ଆଉ ଅନିଲ ବିଶ୍ୱାଳ ଯେଉଁ ରହିଲେ, ଯେଉଁମାନେ ଅଛନ୍ତି ଆମର ବିଜେପିର ମୁଖ୍ୟମାନେ ଅଛନ୍ତି ଯେଉଁମାନେ ଆମର ମିଡ଼ିଆରେ ସେଲ୍ରେ, କିନ୍ତୁ ସେମାନଙ୍କୁ ଆସନ୍ତୁ ଦେଖିବା, ସେମାନେ ଆସନ୍ତୁ ଦେଖିବା, ଗୋଟେ ଆଲୋଚନା ହେବ ଷ୍ଟୁଡେଣ୍ଟମାନଙ୍କ ସହିତ। ଷ୍ଟୁଡେଣ୍ଟମାନେ ଆଲୋଚନା ହେଲେ ଜଣାପଡ଼େ ଯେ କେତେ ରିଆଲିଟିରେ ଆମେ କେତେ ନିଯୁକ୍ତି ଦେଇଛୁ। କିନ୍ତୁ ଗୋଦି ମିଡ଼ିଆ ରହିଲା ଆମର ଖରଗସ ନ୍ୟୁଜ୍ ଆଉ ଢୋ ଟିଭି, ସେମାନେ ଦେଖନ୍ତୁ କ'ଣ ପ୍ରଚାର କରୁଛନ୍ତି, 39,000 ନିଯୁକ୍ତି ଦେଲେ, କିନ୍ତୁ ରିଆଲିଟିରେ 5668। ଲୋକମାନେ ସେମାନଙ୍କୁ ପଞ୍ଚାୟତ ଇଲେକ୍ସନରେ ସେମାନେ ଠିକ୍ ଜବାବ ଦେବେ ଗ୍ରାସ ରୁଟ୍ରେ।
ନିହାତି ଭାବରେ ଯୋଉଟା କହିଲେ ଆଜ୍ଞା ଗୋଦି ମିଡ଼ିଆ କଥା ଭାଇ, ବହୁତ ଆମେ ତ
ଆମେ ଯେଉଁ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ସେ ନିତ୍ୟାନନ୍ଦ ଗଣ୍ଡ ନୁହେଁ, ସେ ଗୋଟେ ମୂର୍ଖ, ଯେଉଁମାନେ କହିବାକୁ ଗଲେ ସବୁ ପୁରା ଗୋଟେ ବେକାରିଆ ଆମର ହେଉଛନ୍ତି ଶିକ୍ଷାମନ୍ତ୍ରୀ। ସିଏ ପିଲାଙ୍କ କଥା କିଛି ବୁଝିବାର ନାହିଁ। ଆକ୍ଚୁଆଲିରେ 5668 ରିକ୍ରୁଟମେଣ୍ଟ ହେଇଛି, ଆଜି ପର୍ଯ୍ୟନ୍ତ ଟିଚର ରିକ୍ରୁଟମେଣ୍ଟ କିଛି ବାହାରିନି, ନା ଟିଜିଟି ନା ପିଜିଟି ନା ଲେକ୍ଚରସିପ୍। ଲେକ୍ଚରସିପ୍ ଜାଣିଥିବେ 2 ବର୍ଷ ହେଲାଣି ଗୋଟେ କେସ୍ ପଡ଼ିକି ଅଛି, 2 ବର୍ଷ ହେଲାଣି କେତେ ହାରାସମେଣ୍ଟ ହବୁ ଆମେମାନେ।
ନିହାତି ଧନ୍ୟବାଦ ଭାଇ। ତ ଆମେ କଥା ହେବା ଯେ ଆମ ମୁଖ୍ୟ ଅଛନ୍ତି ଆମ ଭାଇ ଜଣେ, ଯେ ତାଙ୍କ ବାଇଟ୍ ବହୁତ ଆକାରରେ ଭାଇରାଲ ହେଇଥିଲା ଆମ ଚ୍ୟାନେଲରେ ଗତଥର। ଭାଇ, ପୁଣି ଥରେ ସ୍ୱାଗତ କରୁଛୁ ଆପଣଙ୍କୁ। ଆମେ ଆଶା କରିନଥିଲୁ ପୁଣି ଥରେ ଆପଣଙ୍କୁ ରାଜରାସ୍ତାରେ ହିଁ ଆମେ ଦେଖାହବୁ।
ଆମେ ଭାବିଥିଲୁ ଆପଣମାନେ ପୁଣି ପ୍ରିପାରେସନ୍ କରିବେ, ବୋଧହୁଏ ସରକାର କିଛି ପୋଷ୍ଟ ବାହାର କରିଦେବେ, କିନ୍ତୁ ଆଶା ସବୁ ଧୂଳିସାତ ହେଇଯିବା ଭଳିଆ ଆପଣମାନଙ୍କ ଚେହେରାରୁ ହିଁ ଜଣାପଡ଼ୁଛି। କ'ଣ କହିବାକୁ ଚାହିଁବେ ଆଜ୍ଞା, ଏ ଅନ୍ୟାୟ ପ୍ରତି ଆପଣମାନେ କେତେ ଦିନ ଏମିତି ଲଢ଼େଇ କରିପାରିବେ?
ସାର୍, ଆମେ ଲାଷ୍ଟ 2 ବର୍ଷ ହେଲାଣି ଏଠିକୁ ମଧ୍ୟ ବୋଧେ ପାଞ୍ଚ ଥର ଆସିଲୁନ। ମୁଁ ସମ୍ବଲପୁରରେ କହୁଛି, ବରଗଡ଼ରୁ ଆସିଛେ ସାର୍। ଆଉ ଆମର ବରଗଡ଼ରୁ ମୁଇଁ 50 ଜଣଙ୍କୁ ଧରିକି ଆସିଛେ, ୱେଷ୍ଟର୍ଣ୍ଣ ଓଡ଼ିଶାରୁ 1000 ପିଲା ଆସିଛନ୍ ଆଜି। ଆମେ ଲାଷ୍ଟ ଅଗଷ୍ଟ 31 ତାରିଖରେ ଗୋଟେ ଇନଫର୍ମେସନ୍ ଆସିଲା ଯେ ନ୍ୟୁଜ୍ରେ ଯେ ଓଏଭିଏସ୍ରେ ଏତ୍କି ପୋଷ୍ଟ ଆସବା, SSB ଟିଜିଟିରେ ଏତ୍କି ପୋଷ୍ଟ ଆସବା। ଆମେ ସବୁ ଅଫିସରେ ଗଲୁ, ସବୁ ଅଫିସ୍ ଗଲୁ, ଇଭିନ୍ CM office ଯାଇଛୁ ଗ୍ରିଭାନ୍ସ ଦେବାର୍ ଲାଗି, DSC office ଯାଇଛୁ, BSc office ଯାଇଛୁ, ତିରୁମାଲା ସାର୍କେ ଦେଖା କରିଛୁ, ଆମେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସାର୍କେ ଦେଖା କରିଛୁ, ଇଭିନ୍ ଚିଫ୍ ସେକ୍ରେଟାରୀ ଦେଖା କରିଛୁ, CMO sir ବି ଦେଖା କରିଛୁ। ସବୁ ଜାଗାରେ ଗ୍ରିଭାନ୍ସ ଦେଇଛୁ, କିନ୍ତୁ କେନ୍ସି ବି ଗ୍ରିଭାନ୍ସରେ ସବୁ ଜାଗାରେ କହିଲେ ଯେ ପ୍ରୋସେସ୍ ଚାଲିଛି, ପ୍ରୋସେସ୍ ଚାଲିଛି, ଖାଲି ପ୍ରୋସେସ୍ ଚାଲିଛି। ଆଉ ନିତ୍ୟାନନ୍ଦ ଗଣ୍ଡ ସାର୍ ଖାଲି କହୁଛନ୍ ଯେତେବେଳେ ଆମେ ଯିବୁ ଯେ ଗୁଣାତ୍ମକ ଶିକ୍ଷା ବିକାଶ ଆମେ ସବୁବେଳେ କାମ କରୁଛୁ। ଏଇ କାଣା ଏଇଟା ଗୁଣାତ୍ମକ ଶିକ୍ଷା ବିକାଶ କାମ କରୁଛନ୍, ମୋତେ ଗୋଟେ କଥା କହୁନ୍। ଆଉ ଆପଣ ସବୁବେଳେ ଦେଖିଥିବେ ଏବେ ଯେ ପ୍ରତିଦିନ ଗୋଟେ ମିଡ଼ିଆରେ ଆସୁଛେ ଯେ ସ୍କୁଲର ଛୁଆମାନେ, 1 କ୍ଲାସ୍ 2 କ୍ଲାସ୍ ଛୁଆମାନେ ଷ୍ଟ୍ରାଇକ୍ କରୁଛନ୍ ସ୍କୁଲର ସାମ୍ନାରେ। ସ୍କୁଲର ସାମ୍ନାରେ ଛୁଆମାନେ ଷ୍ଟ୍ରାଇକ୍ କରୁଛନ୍ ଯେ ଆମକୁ ଟିଚର ଦରକାର ବୋଲି। ଆର୍ ଟିଚର ମାନେ କାଁ କରୁଛନ୍? ଆମେ ଇନୁ ଷ୍ଟ୍ରାଇକ୍ କରୁଛୁଁ। ଛୁଆମାନେ ସେନୁ ଷ୍ଟ୍ରାଇକ୍ କରୁଛନ୍, ଟିଚର ମାନେ ଭୁବନେଶ୍ୱରରେ ଷ୍ଟ୍ରାଇକ୍ କରୁଛନ୍। ଆପଣ କେନ୍ତା ଦେଖୁନ୍ ଭୁବନେଶ୍ୱରରେ, ମାନେ ଓଡ଼ିଶାରେ କେନ୍ତା କେନ୍ତା ଜିନିଷ ଚାଲିଛି କହୁନ୍। ଆଉ ସବୁବେଳେ କହୁଛନ୍ ଯେ ଟିଚର ଆମେ ନିଯୁକ୍ତି ଦେଲୁ। ଲାଷ୍ଟ 2 ବର୍ଷ ହେଲାନ ଗୋଟେ ଟିଚର ରିକ୍ରୁଟମେଣ୍ଟ ନାଇଁ ବାହାରବାର ତାଲ, ଗୋଟେ ଟିଚର ରିକ୍ରୁଟମେଣ୍ଟ ନାଇଁ ବାହାରବାର ତାଲ। ଆପଣ RI ବାହାରିଲା, ଅମିନ ବାହାରିଲା, ପୋଲିସ ବାହାରିଲା, ସବୁ ବାହାରିଲା, କିନ୍ତୁ ଟିଚର ରିକ୍ରୁଟମେଣ୍ଟ ନାଇଁ ବାହାରବାର ତାଲ। ଯଦି ଆମର ଦାବି ପୂରଣ ନାଇଁ ହେବା, SSB TGT 7000 post ଯଦି ନାଇଁ ବାହାରବା, OAVS 2000 post ନାଇଁ ବାହାରବା, ଆମେ କାଲିଠାନୁ ଇନୁ 200 ପିଲା ହଙ୍ଗର ଷ୍ଟ୍ରାଇକ୍ କରମୁ। ଯଦି ଆପଣ ଯଦି ଯାହାର ବି ପ୍ରୋବ୍ଲେମ୍ ହେବା 200 ପିଲାକର, ଆପଣ ସବୁ ଜିମ୍ମେଦାରୀ ହେବେ, ସେମ୍ ଆପଣ ସବୁ ଜିମ୍ମେଦାରୀ ହେବେ। ଆଉ ନେକ୍ସଟ ଟାଇମ୍ରେ ଯଦି ଆମର ଦାବି ପୂରଣ ନାଇଁ ହେଲା, ଷ୍ଟୁଡେଣ୍ଟ ପାୱାର ଆପଣ ଯେଉଁ ବହୁତ ଜଲ୍ଦି ଦେଖବା ଲାଗି ଯାଉଛନ୍। ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ଚାଲବା ଜାନୁଆରୀ ମାସ, ଫେବୃଆରୀ ମାସ ପଞ୍ଚାୟତ ଇଲେକ୍ସନ୍ ଅଛେ। ସେ ପଞ୍ଚାୟତ ଇଲେକ୍ସନ୍ରେ ଆପଣ ଦେଖିବେ ଆମର ପାୱାର ଦେଖାମୁ। ୱେଟ୍ କରୁନ୍ ଟିକେ, ଆମର ପାୱାର ଦେଖାମୁ। ଆମର ଗୋଟେ ଗ୍ରୁପ୍ ଅଛି 50,000 ଗ୍ରୁପ୍, ସେ 50,000 ଗ୍ରୁପ୍ରେ କ୍ୟାମ୍ପେନିଂ କରମୁ ଯେ ମୋହନ ମାଝୀ ସରକାରକେ ଭୋଟ ଦିଆ ନା ଯାଏ।
Thank you, thank you ଭାଇ। ଦୁଃଖ ଲାଗେ ଆଜ୍ଞା, ଦୁଃଖ ଲାଗେ ଏସବୁ ଯେତେବେଳେ ଆକ୍ରୋଶ ଆମେ ଦେଖିବାକୁ ପାଉ, ପିଲାମାନଙ୍କର ଦୁଃଖ ଆମେ ବୁଝିବାକୁ ପାଉ। ରାଜରାସ୍ତାରେ ଆସିକି ସେମାନେ ଖରାରେ ଦୀର୍ଘ ଦିନ ଧରି ଗଥର ଆସିକି ଆନ୍ଦୋଳନରେ ବସିଥିଲେ, ବିକ୍ଷୋଭ କରିଥିଲେ। ଲାଗିଥିଲା ହଁ କିଛି ନହେଲେ 500 1000 ପୋଷ୍ଟ ବାହାରିବ, କିନ୍ତୁ ଆଜ୍ଞା ସବୁ ଶୂନ। ଦେଶ ଆଜ୍ଞା କୁଆଡ଼କୁ ଗତି କରୁଛି ଆପଣ ନିଜେ ଚିନ୍ତା କରନ୍ତୁ। ଯେଉଁ କଥା ଭାଇ ଜଣକ କହିଲେ, ଆମେ 100% ତାଙ୍କୁ ସପୋର୍ଟ କରିବୁ। ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ଆମକୁ ସ୍ଥାୟୀ ଶିକ୍ଷକ ଦିଅ, ସ୍ଥାୟୀ ପ୍ରଫେସର ଦିଅ। ବୁଲି ଯାଆନ୍ତୁ କୌଣସି ବିଶ୍ୱବିଦ୍ୟାଳୟ, ସବୁଆଡ଼େ ଆପଣଙ୍କୁ ଗେଷ୍ଟ ଲେକ୍ଚର ଦେଖାଯିବେ, ଗେଷ୍ଟ, ଗେଷ୍ଟ, ଗେଷ୍ଟ। ସେ କଥା ବି ଜଣେ ଭାଇ କହିସାରିଲେ। ଆପଣ ସ୍କୁଲକୁ ଯାଆନ୍ତୁ, ଟିଚର ନଥିବେ, କିଏ ଥିବେ? ଏଇ ଯୋଉ କଣ୍ଟ୍ରାକ୍ଚୁଆଲ ବାଲା ଥିବେ, ଯେଉଁମାନଙ୍କ ଆଜ୍ଞା ପାଠ ପଢ଼ାର କ'ଣ ଜଣାଥିବ କେଜାଣି, କିନ୍ତୁ ପାଠ ପଢ଼ିବା ତାଙ୍କ ଇଣ୍ଟରେଷ୍ଟ ହିଁ ନଥିବ। କାହିଁକି ନା ଦରମା 6000, କୁଆଡ଼େ ଆଜ୍ଞା ସେମାନେ ପାଠ ପଢ଼େଇବେ ଦିନକୁ 8 ଘଣ୍ଟା କାଳ ଷ୍ଟୁଡେଣ୍ଟମାନଙ୍କ ସହିତ? ଏମିତି ଆଜ୍ଞା ଅବସ୍ଥା। ରାଜରାସ୍ତାରେ ଯୁବପିଢ଼ି, ସରକାର ଏସି ଚାମ୍ବରରେ, ଆଉ ବାକି ସମସ୍ତେ ଯାହା ତ ଦେଖୁଛନ୍ତି। ଗୋଦି ମିଡ଼ିଆ କଥା ବି ଜଣେ ଭାଇ କହିଲେ। ସବୁ କଥା ଆମେ ଯେଉଁ ଯେଉଁ ପ୍ରସଙ୍ଗ ଉଠାଉ, ସବୁ ଭାଇମାନେ ଅଲରେଡ଼ି ଅବଗତ ଅଛନ୍ତି। ଆଶା କରୁଛୁ କମ୍ ସେ କମ୍ ଏ ବଧିରା ସରକାର ମିଛ କହିବା ବଦଳରେ କିଛି କାମରେ କରିକି ଦେଖାନ୍ତୁ ଆଜ୍ଞା। 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଆପଣ ଶିଶୁ ନାହାନ୍ତି। ଏଇ ସମୟରେ ଶିଶୁ ମଧ୍ୟ କଥା କହିବା ଶିଖିଯାଏ, କିନ୍ତୁ ଆପଣମାନେ ନା ଶୁଣୁଛନ୍ତି ନା କିଛି ଠିକରେ ସ୍ପଷ୍ଟ ଭାବରେ କହୁଛନ୍ତି। ଏହା ହେଲା ଆଜ୍ଞା ଅବସ୍ଥା। କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହିତ ଅର୍ଣ୍ଣବ ମହାନ୍ତିଙ୍କ ରିପୋର୍ଟ, ଆଙ୍କର ଷ୍ଟୋରି।